ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ରେଳ ଟ୍ରାକ୍ ନିକଟରେ ସେଲ୍ଫି ପାଇଁ ଅନେକ ସମୟରେ ମୂଲ୍ୟବାନ ଜୀବନ ଚାଲିଯାଉଥିବାରୁ ଏଭଳି କଡ଼ା ନିୟମ କରାଯାଇଛି। ଅସୁରକ୍ଷିତ ଭାବରେ ସେଲ୍ଫି ନେବାବେଳେ କିଛି ଯୁବକ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ପ୍ରାଣ ବି ହରାଇଛନ୍ତି। ତେଣୁ ରେଳବାଇ ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଟ୍ରାକ୍ରେ ସେଲ୍ଫି ନେଉଥିବା ବ୍ୟକ୍ତିଙ୍କୁ ଜରିମାନା ସହ ଏଣିକି ଜେଲ୍ ମଧ୍ୟ ହୋଇପାରେ। ଦିନକୁ ଦିନ ରେଳ ଧାରଣା ନିକଟରେ ସେଲ୍ଫି ବଢ଼ୁଥିବାରୁ ତାହା ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ଜୀବନରେ ବିପଦ ପକାଉଛି। ତେଣୁ ଏଭଳି କଡ଼ା ଆଭିମୁଖ୍ୟ ସହ ଅଭିଭାବକ, ସ୍କୁଲ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସଚେତନ କରିବା ଆରମ୍ଭ କରିଛି ବିଭାଗ। ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ରେଳ ଟ୍ରାକ୍ ନିକଟରେ ସେଲ୍ଫି ପାଇଁ ଅନେକ ସମୟରେ ମୂଲ୍ୟବାନ ଜୀବନ ଚାଲିଯାଉଥିବାରୁ ଏଭଳି କଡ଼ା ନିୟମ କରାଯାଇଛି। ଅସୁରକ୍ଷିତ ଭାବରେ ସେଲ୍ଫି ନେବାବେଳେ କିଛି ଯୁବକ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ପ୍ରାଣ ବି ହରାଇଛନ୍ତି। ତେଣୁ ରେଳବାଇ ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଟ୍ରାକ୍ରେ ସେଲ୍ଫି ନେଉଥିବା ବ୍ୟକ୍ତିଙ୍କୁ ଜରିମାନା ସହ ଏଣିକି ଜେଲ୍ ମଧ୍ୟ ହୋଇପାରେ। ଦିନକୁ ଦିନ ରେଳ ଧାରଣା ନିକଟରେ ସେଲ୍ଫି ବଢ଼ୁଥିବାରୁ ତାହା ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ଜୀବନରେ ବିପଦ ପକାଉଛି। ତେଣୁ ଏଭଳି କଡ଼ା ଆଭିମୁଖ୍ୟ ସହ ଅଭିଭାବକ, ସ୍କୁଲ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସଚେତନ କରିବା ଆରମ୍ଭ କରିଛି ବିଭାଗ।